ମୋହନଙ୍କ ଅପମାନର କଡ଼ା ଜବାବ ଦେଲେ ନବୀନ। ଚାହିଁ ରହିଲେ ମୋହନ, ହେଲେ ଆସିଲେନି ନବୀନ। ଶେଷରେ ନବୀନଙ୍କ ପାଇଁ ପଡ଼ିଥିବା ଚେୟାରକୁ ସମାରୋହରୁ ଉଠାଇଦେଲେ ମୋହନ। ହଁ ଆଜ୍ଞା, ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀ ସମାରୋହରେ। ରାଜ୍ୟ ସରକାରଙ୍କ ପକ୍ଷରୁ ଜୟଦେବ ଭବନରେ ଆୟୋଜିତ ହୋଇଥିବା ବିଜୁ ଜୟନ୍ତୀ ସମାରୋହରେ ସାମିଲ ହେବା ନେଇ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ନିମନ୍ତ୍ରଣ ହୋଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ସମାରୋହରେ ସାମିଲ ହେବା ନେଇ ଅନୁରୋଧ କରିଥିଲେ। କିନ୍ତୁ ଅନୁରୋଧ ସତ୍ତ୍ୱେ ନବୀନ ଏହି ସମାରୋହରେ ସାମିଲ ହୋଇନଥିଲେ। ଆଉ ଏହାକୁ ନେଇ ମୋହନ ରାଗରେ ଯାହା କହିଥିଲେ, ତାହା ଏବେ ଭାଇରାଲ ହେଉଛି। ଯେଉଁମାନଙ୍କୁ ନିମନ୍ତ୍ରଣ ହୋଇଥିଲା, ସେମାନଙ୍କ ମଧ୍ୟରୁ ଅଧିକାଂଶ ବ୍ୟକ୍ତି ସମାରୋହରେ ସାମିଲ ହୋଇନଥିବାରୁ ସେମାନେ ପାପ କରିଥିବା କହିଥିଲେ ମୋହନ, ଯାହା ଏବେ ସବୁଆଡେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଏହା ପୂର୍ବରୁ ଯେଉଁସବୁ ସମାରୋହରେ ସାମିଲ ହେବା ନେଇ ବିଜେପି ନବୀନଙ୍କୁ ନିମନ୍ତ୍ରଣ କରିଛି, ସେ ସବୁ ସମାରୋହ ଏବଂ କାର୍ଯ୍ୟକ୍ରମରେ ନବୀନ ସାମିଲ ହୋଇଛନ୍ତି। ଏପରିକି ବିଜେପି ନେତାଙ୍କ ଶପଥ ସମାରୋହରେ ମଧ୍ୟ ନବୀନ ସାମିଲ ହୋଇଥିଲେ। କିନ୍ତୁ ବିଜେପି ପକ୍ଷରୁ ଆୟୋଜିତ ନିଜ ବାପାଙ୍କ ଜୟନ୍ତୀ ସମାରୋହରେ ନବୀନ ସାମିଲ ହୋଇନଥିଲେ। କାହିଁକି ନା ଏହି ଦିନରେ ଥିବା ଅନ୍ୟ ଏକ ସ୍ୱତନ୍ତ୍ରତାକୁ ମୋହନ ଛଡ଼ାଇ ନେଇଛନ୍ତି। ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀରେ 30 ବର୍ଷ ଧରି ପାଳିତ ହୋଇ ଆସୁଥିବା ପଞ୍ଚାୟତିରାଜ ଦିବସକୁ ମୋହନ ବିଜୁ ଜୟନ୍ତୀରେ ପାଳନ କରିବା ନିମନ୍ତେ ସଫା ସଫା ମନା କରିଦେଇଥିଲେ। ଏପରିକି ଏହି ଦିନ ଥିବା ସରକାରୀ ଛୁଟିକୁ ବି ବାତିଲ କରିଥିଲେ, ଯାହାକୁ ବିରୋଧ କରି ନବୀନ ଏପରି ନିଷ୍ପତ୍ତି ନେଇଥିବା କୁହାଯାଉଛି। ତେବେ କେବଳ ଯେ ନବୀନ ଏହି ସମାରୋହ ଠାରୁ ଦୂରରେ ରହିଥିଲେ ତାହା ନୁହେଁ, ନବୀନଙ୍କ ବ୍ୟତୀତ ବିଜେଡି ବିଧାୟକ ଅନନ୍ତ ନାରାୟଣ ଜେନା ଏବଂ ସୁଶାନ୍ତ ରାଉତ ମଧ୍ୟ ଏହି ରାଜ୍ୟସ୍ତରୀୟ ସମାରୋହରୁ ଦୂରରେ ରହିଥିଲେ। ଭୁବନେଶ୍ୱର ମେୟର ସୁଲୋଚନା ଦାସ ମଧ୍ୟ ଏହି କାର୍ଯ୍ୟକ୍ରମରେ ସାମିଲ ହୋଇନଥିଲେ। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।